କୋଲନରା ବ୍ଲକ ସ୍ଥିତ କେଚମ୍ପିୟା ଗ୍ରାମରେ ଆଜି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଲନରା ବ୍ଲକର ପୂର୍ବତନ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଜି ରବିକୁମାର ଏବଂ ନିମନ୍ତ୍ରିତ ଅତିଥି ଭାବେ କୋଲନରା ଲେମ୍ ସଭାପତି ଶ୍ରୀ ସୁକ୍ରୁ ପିର୍ବକା ଓ କୋଲନରା ବ୍ଲକର ଯୁବଗୋଷ୍ଠୀ ଶ୍ରୀକାନ୍ତ, ଲାଜର, ସାଇ, ଡମ୍ବରୁ, ବିଟୁ ଏବଂ ସମ୍ମାନିତ ଅତିଥି କୋଲନରା ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ମେମ୍ବର ବୃନ୍ଦ ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟର ମୁଖ୍ୟ ପାତ୍ର ଗ୍ରହଣ କରିଥିବା ଯୁବଗୋଷ୍ଠୀ ହେଲେ ଅଜିତ ସୁରୀ, ଏଜେସ୍, ରମେଶ, ଲିଟୁ, ବୁଲୁ, ସୁନୀଲ ଏବଂ ଏହି କାର୍ଯ୍ୟକ୍ରମର କମିଟି ମେମ୍ବର ଶ୍ରୀ ପି ଦାସୁରୁ, ପି ସୁରେଶ, ପି ଗଙ୍ଗନା, ପି ଗାମିଆ, ପି ସଦା, ପି ବସ୍କାର ମିଳିତ ସହଯୋଗରେ ରୋମାଞ୍ଚକ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଭାବରେ ସଫଳମଣ୍ଡିତ କରିଛନ୍ତି। ଏହି ଟୁର୍ନାମେଣ୍ଟରେ ୱିନର 30,000 ସହିତ ଟ୍ରଫି ଏବଂ ରନରକୁ 20,000 ନଗଦ ସହିତ ଟ୍ରଫି ଆୟୋଜକମାନେ ଏହି ଟୁର୍ନାମେଣ୍ଟରେ ୱିନରକୁ 30,000 ନଗଦ ସହିତ ଟ୍ରଫି ଏବଂ ରନର ଅପ୍ 20,000 ନଗଦ ସହିତ ଟ୍ରଫି ଆୟୋଜନ କରାଯାଇଛି। ଆଗାମୀ ଦିନରେ କିପରି ଯୁବଗୋଷ୍ଠୀ ଖେଳ ପ୍ରତି ଆକର୍ଷିତ ହେବେ ଏବଂ ଖେଳକୁ ଆନନ୍ଦର ସହ ଖେଳିବେ, ସେ ନେଇ ବ୍ୟବସ୍ଥା କରିବା ବୋଲି ଶ୍ରୀ ରବିକୁମାର କହିଛନ୍ତି। ଏହା ଶୁଣି ଗ୍ରାମର ଯୁବପିଢ଼ିମାନେ ରବିକୁମାରଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେଚମ୍ପିୟାରୁ ଦୀପକ ଗେଡ଼ାପୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।